ଭଗବାନଙ୍କ ନିଷ୍ଠୁର ନିଷ୍ପତ୍ତି, ଅକାଳ ମୃତ୍ୟୁର କରାଳ ସ୍ରୋତରେ ଭାସିଗଲେ ସ୍ୱାମୀ ସ୍ତ୍ରୀ। 11 କେବି ବିଦ୍ୟୁତ ତାର ସହ ସଂସ୍ପର୍ଶରେ ଆସି ଜଳିଗଲେ ସ୍ୱାମୀ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ପ୍ରାଣ ହରାଇଲେ ଏବଂ ସମ୍ପୂର୍ଣ୍ଣ ଭାବେ ଜଳିଗଲା କୋଳରେ ଥିବା 3 ବର୍ଷର ଶିଶୁକନ୍ୟା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦାପଡ଼ା ଗାଁରେ। ସୂଚନା ଅନୁସାରେ, ବିଦାପଡ଼ା ଗ୍ରାମର ଗ୍ରାମବାସୀ ବାସୁଦେବ ମଲ୍ଲିକ ନିଜର ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରେ ଦାଦନ ଖଟୁଥିଲେ ଏବଂ ନିଜ ସ୍ତ୍ରୀ ଓ ଦୁଇଟି କନ୍ୟା ସନ୍ତାନଙ୍କ ସହ ସେଇଠାରେ ବସତି ସ୍ଥାପନ କରିଥିଲେ। ତେବେ ବାସୁଦେବ ମଲ୍ଲିକ ଓଦା ଲୁଗା ଶୁଖାଉଥିବା ବେଳେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ସେଇଠାରେ ଜଳି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ତ୍ରୀ ରୀନା ରାଣୀ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ସମ୍ପର୍କୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଉଥିବା ବେଳେ ବାଟରେ ସେ ଆଖି ବୁଜି ଦେଇଥିଲେ। ଏତିକିରେ ସରିନଥିଲା ଭାଗ୍ୟର ପରୀକ୍ଷା। ରୀନାଙ୍କ କୋଳରେ ଥିବା 3 ବର୍ଷର ଶିଶୁକନ୍ୟା ବିଶ୍ୱଶ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ ଜଳି ଯାଇଥିଲା। ତେବେ ବାସୁଦେବଙ୍କ ବାପା ଓ ଭାଇ ହାଇଦ୍ରାବାଦ ଯାଇ ଶବ ସତ୍କାର କରି ତାଙ୍କର ଅନ୍ୟ କନ୍ୟାଟିକୁ ଆଣିବାକୁ ଚାହିଁବାରୁ ସେଠାରେ ଥିବା ଲୋକେ ଲେଖାପଢ଼ା କରି ଝିଅକୁ ନେବା ପାଇଁ କହିଥିଲେ। ବାପା ମା ଛେଉଣ୍ଡ ପିଲାଟି ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀମାନେ ସରକାରଙ୍କୁ ଦାବି କରିଛନ୍ତି।
ମୋ ନାଁ ହେଉଛି ଅମିୟ ମଲ୍ଲିକ।
ଜୋରରେ କୁହନ୍ତୁ।
ଅମିୟ ମଲ୍ଲିକ।
ଘର?
ଘର ବିଦାପଡ଼ା, ଡିଷ୍ଟ୍ରିକ୍ଟ ଯାଜପୁର। ପୋଷ୍ଟ ସହିଦପୁର।
ହଁ, ଠିକ୍ ଅଛି। ତାପରେ ଆପଣ ଯେଉଁ ବିଦାପଡ଼ାର ସେ ଯେଉଁ ଆପଣଙ୍କର କ'ଣ ହେବେ, ସେ ଯେଉଁ ପୋଡ଼ି ହେଇକି ମରିଗଲେ?
ବଡ଼ବାପାଙ୍କ ପୁଅ ଭାଇ।
କ'ଣ ଘଟଣା ଘଟିଥିଲା? ଘଟଣା ସମ୍ପର୍କରେ କିଛି କୁହନ୍ତୁ।
ସେ ତ ବାହାରେ ରହୁଥିଲେ। ଆମେ ଯାହା ଶୁଣା ପାଇଲୁ, କରେଣ୍ଟ ତାଙ୍କ ଘର ସାଇଡ଼ରେ ଯାଇଛି।
ହୁଁ ହୁଁ
କପଡ଼ା ଶୁଖେଇବା ଦ୍ୱାରା ଚାର୍ଜ ହେଇଯାଇଛି। ଚାର୍ଜ ହେବା ହେତୁ ଇଏ ଯେତେବେଳେ ଯାଇଛନ୍ତି କପଡ଼ା ବାହାର କରିବାକୁ, ତେଣୁକରି ଯେଉଁ ଆକ୍ସିଡେଣ୍ଟ ଯେଉଁ ଇଏ ହେଇଛି ଆଉ।
ହାତଟା। ଆଚ୍ଛା, କ'ଣ ହେଲା? ସମସ୍ତେ ଏଇ ଦୁର୍ଘଟଣାରେ ସମସ୍ତେ ମରିଯାଇଛନ୍ତି ନା କିଏ କିଏ ମରିଛନ୍ତି?
ମରିଛନ୍ତି ସେ ପିଲା, ମାନେ ସ୍ୱାମୀ, ସ୍ତ୍ରୀ ପ୍ଲସ୍ ଛୁଆଟା।
ଆପଣ ହାତ ହଲାଉଛନ୍ତି ଯେ।
ଓହୋ। ହଁ, ଆମର ଯେଉଁ ସାନ ଭାଇ ଆଉ ଭାଇ ବୋଉ ଆଉ ତାଙ୍କର ଗୋଟେ ସାନ ପିଲାଟିଏ।
ପୋଡ଼ିକି ମରିଯାଇଛନ୍ତି?
ଆଜ୍ଞା।
ଘଟଣାସ୍ଥଳରେ କିଏ କିଏ ମରିଗଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀ ମରିଛନ୍ତି ଆଉ ସାନ ଛୁଆଟା ବି ମରିଯାଇଛି।
ତାପରେ?
ଆଉ କିଛି ସମୟ ପରେ ସ୍ତ୍ରୀ ମରିଗଲେ ଆଉ।
ମେଡିକାଲକୁ ନେବା ବାଟରେ ମରିଯାଇଛନ୍ତି।
ମରିଗଲେ। ଆମ୍ବୁଲାନ୍ସରେ ମରିଗଲେ।
ଆଚ୍ଛା, ତାପରେ ଯେଉଁ ଶବ ସତ୍କାର ପାଇଁ ଆପଣଙ୍କର ଏଠୁକୁ ଯାଇଥିଲେ?
ଏଠୁ ତାଙ୍କର ବଡ଼ ଭାଇ ଯାଇଛି ଆଉ ତାଙ୍କ ବାପା ବି ଯାଇଛି।
ଆଉ ଶବ ସତ୍କାର କେଉଁଦିନ ହେଲା?
କାଲି ହେଲା। କାଲି ରାତି 10ଟାରେ ସରିଲା।
ଠିକ୍ ଅଛି। ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଏଥିରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାର କହିବା କଥା, ଏ ଦୁର୍ଘଟଣା ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗରିବ ଶ୍ରେଣୀ ଲୋକ, ଖଟିକିଆ ଲୋକ, ଆଉ ସେଇ ଅନୁପାତରେ କିଛି ସାହାଯ୍ୟ ଅନୁଭୂତି କଲେ ପିଲାର କି ଭବିଷ୍ୟତଟା ଉନ୍ନତ ହେବ।
ଧନ୍ୟବାଦ।
ମଲ୍ଲିକ କହୁଛି, ବିଦାପଡ଼ା ଗ୍ରାମର ଆଜ୍ଞା, ବରପଦା ପଞ୍ଚାୟତ, ବିଞ୍ଝାରପୁର ଥାନା ଅନ୍ତର୍ଗତ। କହିବା ଅନୁଯାୟୀ ସାର୍, ମୋର ଗାଁର ଭାଇ ଜଣେ, ଦାଦାଙ୍କ ପୁଅ, ସେ ହାଇଦ୍ରାବାଦରେ ଚାକିରି କରିଥିଲେ, ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। କଲେଣି ଆଜିକି 10 ବର୍ଷ ହେଲାଣି ସେଠି କାମ କଲେଣି। ଭାଉଜ ବି ଅଛନ୍ତି, ଭାଇଙ୍କର 2ଟା ଝିଅ ଅଛନ୍ତି। କ'ଣ କେଜାଣି ଆମେ ଜାଣିପାରିଲୁନୁ, ସଡ଼ନ୍ ଆମକୁ ଫୋନ୍ ଆସିଲା, ଆପଣଙ୍କ ଭାଇ ଇଲେକ୍ଟ୍ରିରେ ପୋଡ଼ିଯାଇଛନ୍ତି। ତାପରେ କିଛି ସମୟ ପରେ ଝିଅ ଫୋନ୍ ବି ଆସିଲା, ଝିଅ ବି ପୋଡ଼ିଯାଇଛି। ପୋଡ଼ିଲା ପରେ ଆଜ୍ଞା, ତାପରେ ପୁଣି କିଛି ସମୟ ପରେ ଆସିଲା ଫୋନ୍ କି ଭାଉଜ ବି ଜଳିଗଲେ, ଆମ୍ବୁଲାନ୍ସରେ ଯାଉଥିଲେ ମେଡ଼ିକାଲ, ଭାଉଜ ବି ଚାଲିଗଲେ। ଏମିତିକି ଆମେ ସମସ୍ତେ ଭାଙ୍ଗି ପଡ଼ି, ସମସ୍ତେ ଆମକୁ ସେଠୁ ଫୋନ୍ ଆସିଲା ମଧ୍ୟରେ ଆମେ ସାନାପା ବଡ଼ ଭାଇଙ୍କୁ ପଠେଇଥିଲୁ। ସେପଟରେ ଯାଇ ପହଞ୍ଚିଲା ପରେ ସେଠି ବର୍ତ୍ତମାନ ଯାହା ତ ଆମର ସେଠି ହେବା କଥା ହେଇଗଲା, ଶବ ସଂସ୍କାରଠୁ ଆରମ୍ଭ କରି ଆପଣ ସବୁ କାମ ଆମର ସରିସାରିଲା ପରେ ବର୍ତ୍ତମାନ ଆମର ସେ ଝିଅ ଯେଉଁ ଅଛନ୍ତି, 7 ବର୍ଷର ଝିଅ, ସେ ପିଲାଟି କେମିତି ରହିବ? ଭାଇ ସେଠି କହିଲେ କି ମୁଁ ଝିଅକୁ ସାଙ୍ଗରେ ନେବି। ସେଠିକାର ଯେତିକି ଅଛନ୍ତି ବାସିନ୍ଦା, ସେମାନେ ଭାଇ ଆଉ ବାପାଙ୍କୁ ମନା କରିଦେଇ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ଆଉ ସେଠି ଟିକେ ବହୁତ ଟିକେ ମାନେ ଇଏ କରୁଛନ୍ତି, ଟର୍ଚର କରୁଛନ୍ତି ଆଜ୍ଞା। ତେଣୁକରି ଆମେ ଏତିକି ନିବେଦନ କରୁଛୁ ଯେ ସରକାରଙ୍କ ପାଖରେ ମୋର ସେ ଝିଅଟି କେମିତି ଅନାଥ କେମିତି ସେ ରହିବେ, କେମିତି ମୋର ସେ ଭାଇ ଆଉ ବାପା କେମିତି ଘରକୁ ଫେରିବେ, ମୁଁ ଏତିକି ସରକାରଙ୍କ କତିରେ ନିବେଦନ କରୁଛି ଆଜ୍ଞା।
ଅନାଥ ହେଇଯାଇଛି,
ମଲ୍ଲିକ, ଘର ବିଦାପଡ଼ା। ମୋର ବଡ଼ ବାପାର ପୁଅ ଇଏ ସାନ, ସେ ହାଇଦ୍ରାବାଦ କମ୍ପାନୀରେ ଚାକିରି କରିଥିଲା। ଆଚ୍ଛା, ସିଏ ଚାକିରି କରିଥିଲା। ଗାଧେଇ ସାରି ଗାଧେଇ ସାରି ଲୁଗା ଶୁଖେଇ ଗଲାବେଳକୁ ସିଏ କ'ଣ ହେଲା ନା, ଇଲେକ୍ଟ୍ରିକ୍ କରେଣ୍ଟରେ ଲୁଗା ପକଉ ପକଉ କରେଣ୍ଟ ତା ଦ୍ୱାରା ଲାଗିଗଲା।
ହାତ ହଲାନ୍ତୁ।
ସିଏ ମରିଗଲା, ମରିଯାଇଛି, ସେଠି ଜଳିଯାଇଛି। ଜଳିଯିବା ସମୟରେ ଆମର ଭାଇ ବୋହୂ ତାର ସାନ ଝିଅକୁ ପଠାଇଲା କି ମାରେ ଜାଣି ବାପାକୁ ଦେଖିବୁ, ସେ ଲୁଗା ନେଇକି ଯାଇଥିଲେ, କ'ଣ କରୁଛନ୍ତି। ସାନ ଝିଅଟା ଯାଇକି ଦେଖିଲା ବେଳକୁ ବାପା ପୋଡ଼ିକି ମରିଯାଇଛି। ସିଏ କୁଣ୍ଢେଇ ପକେଇବାରୁ ସିଏ ଜଳିଗଲା। ତା କିଛି ସମୟ ପରେ ମୋ ଭାଇ ବୋହୂ ଯେ ସିଏ ଯାଇ ସେଠି ପହଞ୍ଚିବା ସମୟରେ ଦେଖିଲା ବେଳକୁ ମୋର ଝିଆରୀ ଆଉ ମୋ ଭାଇ ମୋ ଜଳି ଯାଇଛି। ସିଏ ଯାଇକି ହଠାତ୍ କୁଣ୍ଢେଇ ପକେଇବାରୁ ମୋ ଭାଇ ବୋହୂଟି ଜଳିଗଲା। ତାପରେ ସେଠିକାର ଅତିଥି ଲୋକମାନେ ଯାଇ ସେ ଘଟଣାସ୍ଥଳରେ ପହଞ୍ଚି ଭାଇ ବୋହୂକୁ ଓହ୍ଲେଇ ଆମ୍ବୁଲାନ୍ସ ଗାଡ଼ିରେ କିଛି ବାଟ ନେବା ସମୟରେ ଭାଇ ବୋହୂଟି ମୋର ଚାଲିଗଲା। ଆଉ ସେ ହାଇଦ୍ରାବାଦ କମ୍ପାନୀର ଭାଇ ଚାକିରି କରିଛି। ଏଠୁ ସେଠୁ ଗୋଟେ ଖବର ଆସିଲା, ମୋର ବଡ଼ ବାପା ଆଉ ମୋର ଭାଇ ସେଠି ଯାଇକି ପହଞ୍ଚିଲେ, ଶବ ସଂସ୍କାର ବି ମଧ୍ୟ କଲେ। ଶବ ସଂସ୍କାର କଲା ସମୟରେ ରାତି 11ଟା ସମୟ ହେଲା, ସେଠି ଶବ ସଂସ୍କାର ସରିଲା। ଶବ ସଂସ୍କାର ପରେ ମୁଁ ଏତିକି ଅନୁରୋଧ କରୁଛି, ସେଠିକାର ମନ୍ତ୍ରୀ ହଉ ବା ମହାଦେବ ହଉ, ମୋ ଭାଇ କିମ୍ବା ମୋ ବାପ ସେଠିକାର କେମିତି ସୁରକ୍ଷିତ ହିସାବରେ ଆମ ଭାଇଟା କେମିତି, ଆମର ଭାଇଟା କେମିତି ରହିବ, ଆଉ ଛୋଟ ଛୁଆଟିଏ ମଧ୍ୟ ଅଛି, ସେ କେମିତି ତା'ର ଜୀବନ କଟାଇବ, ସେଥିପାଇଁ ଅନୁରୋଧ କରୁଛି ସରକାରଙ୍କୁ, ଆପଣ ଟିକେ ଏ ବିଷୟରେ ତଦନ୍ତ କଲେ ଆମେ ଟିକେ ଚିର ଉପକୃତ ହେବୁ।
କିଛି ଅନୁଦାନ କିଛି ଦିଅନ୍ତୁ।
ଅନୁଦାନ କିଛି ଦେଲେ ଆମେ ଚିର ଉପକୃତ ହେବୁ।
ଧନ୍ୟବାଦ, ଧନ୍ୟବାଦ।
ଗ୍ରାମର ମୁଁ ଜଣେ ଲୋକ, ଆମ ଜିଲ୍ଲା ଯାଜପୁର। ଆଉ ଆମ ଗାଁରୁ ଜଣେ ଭାଇଟେ ଦାଦନ ଖଟିବାକୁ ଯାଇକି ହାଇଦ୍ରାବାଦରେ କାମ କରୁଥିଲେ, ଯିଏକି ଦୁର୍ଘଟଣାବଶତଃ ପୋଡ଼ିକି କରେଣ୍ଟରେ ମରିଯାଇଛନ୍ତି। ୱିଥ୍ ତାଙ୍କ ସହିତ ତାଙ୍କର ଗୋଟେ କୁନି ଝିଅ ୱିଥ୍ ତାଙ୍କ ୱାଇଫ୍ ବି ମରିଯାଇଛନ୍ତି। ଆଉ ଗୋଟେ ଝିଅ ଅଛି ସେଠି, ତା ସହିତ 2 ଜଣ ବି ଯାଇଛନ୍ତି ହାଇଦ୍ରାବାଦ, ବଡ଼ବାପା ଆଉ ସେ ତାଙ୍କ ବଡ଼ ଭାଇ ବି ଯାଇଛନ୍ତି। ତାଙ୍କୁ ଶବ ସଂସ୍କାର କରିକି କାଲି ଆସିବେ। ତ ଆମେ ଓଡ଼ିଶା ସରକାରକୁ ଆଉ ଭାରତ ସରକାରକୁ ବିନୀତ ଅନୁରୋଧ କରୁଛି, ତାଙ୍କୁ ଟିକେ ଦୟାକରି କିଛି ସାହାଯ୍ୟ ସହଯୋଗ କଲେ ଆମେ ବହୁତ ଚିର ଉପକୃତ ହେବୁ।
ଧନ୍ୟବାଦ।
ଯାଜପୁରରୁ ରମଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।